ଅଗ୍ରଣୀ ବ୍ୟାଙ୍କ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ଅଗ୍ରଣୀ ବ୍ୟାଙ୍କ ପକ୍ଷରୁ "ଆପଣଙ୍କ ପୁଞ୍ଜି ଆପଣଙ୍କ ଅଧିକାର" ଶୀର୍ଷକରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଗ୍ରଣୀ ବ୍ୟାଙ୍କ ଅଧିକାରୀ ରାଧାନାଥ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମକୁ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ reserve bank DGM Madhukar Anand, state bank regional manager କମଲ ଲୋଚନ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ବ୍ୟାଙ୍କରେ ଗ୍ରାହକମାନଙ୍କ ପୁଞ୍ଜି କିପରି ସୁରକ୍ଷିତ ରହିବ ଓ କିଭଳି ସେମାନେ ଫେରିପାଇବେ, ସେ ନେଇ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ଏହି ଅବସରରେ ଯାଜପୁର ଜିଲ୍ଲାର ସମସ୍ତ ବ୍ୟାଙ୍କର ବରିଷ୍ଠ କର୍ତ୍ତୃପକ୍ଷମାନେ ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏକ ସୁନ୍ଦର କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟତଃ ଆମର ଯେଉଁମାନେ ଅଛନ୍ତି, ପୁଞ୍ଜି ନିବେଶ କରୁଛନ୍ତି ବା ପୁଞ୍ଜି ରଖିବା ପାଇଁ ଚାହୁଁଛନ୍ତି ବ୍ୟାଙ୍କରେ, ସେମାନଙ୍କୁ ସଚେତନ କରିବା ଲାଗି ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜି ବ୍ୟାଙ୍କ ତରଫରୁ କରାଯାଇଥିଲା। ଆମର LDM ଆୟୋଜନ କରିଥିଲେ ଆମ ଯାଜପୁର ଜିଲ୍ଲା ପାଇଁ ଏବଂ ବହୁତ ବେନିଫିସିଆରୀ ଏଥିରେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟତଃ ଡେବ୍ଟ ଫଣ୍ଡ ଏବଂ ଆପଣଙ୍କର ଅନକ୍ଲେମ୍ଡ ଫଣ୍ଡ ଆଉ ଫଣ୍ଡ କେମିତି ଆପଣ ମ୍ୟାନେଜମେଣ୍ଟ କରିବେ, କେଉଁଠି ନିବେଶ କରିବେ, କେମିତି ଭାବରେ ନିବେଶ କରିବେ, ମୁଖ୍ୟତଃ ସାଇବର କ୍ରାଇମ୍ ଯେଉଁ ହେଉଛି ତାଠୁ କେମିତି ପ୍ରତିହତ କରିପାରିବେ ବା ସେଥିରୁ କେମିତି ଆପଣ ବଞ୍ଚିପାରିବେ, ସେ ବିଷୟରେ ସଚେତନ କରାଗଲା ସମସ୍ତଙ୍କୁ। ମୁଁ ଆଶା କରୁଛି ସମସ୍ତେ ସେଇଭଳି ଭାବରେ ବ୍ୟାଙ୍କର ଯାହା ଯାହା ସବୁ ନିୟମ ଅଛି ତାକୁ ପାଳନ କରିବେ ଏବଂ ତାଙ୍କର ୱେବସାଇଟ୍ ଆଡ୍ରେସ୍ ଏ ବିଷୟରେ ମଧ୍ୟ ସଚେତନ କରାଗଲା। ଯାହା ଯାହା ରିକ୍ୱାୟାର୍ଡ଼ ଫର୍ମ ଅଛି ତାକୁ ମଧ୍ୟ ଫିଲ୍ଅପ୍ କରି ସେମାନେ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଯୋଗାଯୋଗ କରି ତାଙ୍କର ଫଣ୍ଡର ମ୍ୟାନେଜମେଣ୍ଟ କରିପାରିବେ। ନିଶ୍ଚିତ ଭାବରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଥିଲା।
ମୋ ନାଁ ଶ୍ରୀ ରାଧାନାଥ ନାୟକ। ମୁଁ ଲିଡ୍ ଡିଷ୍ଟ୍ରିକ୍ଟ ମ୍ୟାନେଜର, ଯାଜପୁର ଡିଷ୍ଟ୍ରିକ୍ଟର ଇନଚାର୍ଜ। ହେଲେ ଆମର ଡିପୋଜିଟର ମାନେ କ'ଣ ହେଉଛି, ଯେଉଁମାନେ ଏଠୁ ସିଫ୍ଟ ହେଇ ପଳେଇ ଯାଉଛନ୍ତି ବାହାରକୁ କିମ୍ବା କି ମାନେ ତାଙ୍କର କେହି ନାହାନ୍ତି, ସେ ଜାଣିପାରୁନାହାନ୍ତି କି ମୋ ଆକାଉଣ୍ଟ ଅଛି କୌଣସି ବ୍ୟାଙ୍କରେ। 10 ବର୍ଷ ଉପରେ ଯଦି ଇନଅପରେଟିଭ୍ ହେଇଗଲା, ତାର ମାନେ ସେ ଆକାଉଣ୍ଟ ଯେଉଁ ବାଲାନ୍ସ ଅଛି ଡେପ୍ ଆକାଉଣ୍ଟକୁ ପଳେଇଯାଏ। ସେ ଡେପ୍ ହେଉଛି ଡିପୋଜିଟ୍ ଏଜୁକେସନ୍ ଆୱାରନେସ୍ ଫଣ୍ଡ, ସେଟା RBIକୁ ପଳେଇଯାଏ। ଏଇଟା ହେଉଛି 24 ମେ 2014ରୁ ଆରମ୍ଭ ହେଇଛି ଏଇ ସ୍କିମ୍ଟା। ତେଣୁ ଆମର ଏଠି ଆମେ ଯେଉଁ କ୍ୟାମ୍ପେନ୍ କରିଥିଲୁ ଅକ୍ଟୋବର, ଆଜି ଏଇଟା ହେଉଛି କ୍ୟାମ୍ପେନ୍ ହେଉଛି 3 ମାସର, ଅକ୍ଟୋବର 2025ରୁ ଡିସେମ୍ବର 2025 ପର୍ଯ୍ୟନ୍ତ। ଏହାକୁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ଆମେ BLBC ମିଟିଂରେ ବି ମାନେ ଆରେଞ୍ଜ କରିକି ତାଙ୍କୁ ଡିସ୍କସନ୍ ହେଇଥିଲା। ଯେଉଁମାନଙ୍କର ଅନକ୍ଲେମ୍ ଡିପୋଜିଟ୍ ଅଛି, ତାଙ୍କୁ ଆମେ ମ୍ୟାକ୍ସିମମ୍ କଭର୍ କରିକି ତାଙ୍କର ଯେଉଁ ବାଲାନ୍ସ ଫଣ୍ଡ ଅଛି, ସେଇଟା ତାଙ୍କୁ ଆମେ କେମିତି ତାଙ୍କୁ ହସ୍ତାନ୍ତର କରିଦେବା। ସେଇଥିପାଇଁ ଆଜି ଆମର ଏଇ କ୍ୟାମ୍ପେନ୍ରେ ଆମ ସମ୍ମାନୀୟ ADM sir ଥିଲେ ଯୁଧିଷ୍ଠିର ନାୟକ, ପ୍ଲସ୍ RBIର ମଧୁକର ଆନନ୍ଦ ସାର୍ ଥିଲେ, RBIର DGM sir. ଆମ state bank of India regional ଅଫିସରୁ ଆସିଥିଲେ ଶ୍ରୀ କମଲୋଚନ ଷଡ଼ଙ୍ଗୀ ସାର୍, ରିଜନାଲ୍ ମ୍ୟାନେଜର। ଆମ LDO ଥିଲେ ନୀଳାଚଳ ସୁବୁଧି, ପ୍ଲସ୍ ଆମର MD Atiq Anwar ଥିଲେ OGB ଗ୍ରାମୀଣ ବ୍ୟାଙ୍କର। ସମସ୍ତେ ସେମାନେ ଏହା ଉପରେ ଆଲୋକପାତ କରିଥିଲେ, ସମସ୍ତଙ୍କୁ ଏହାର ଆୱାରନେସ୍ ଜଣାଇଥିଲେ, ଯେଉଁଦ୍ୱାରା କି ଯେଉଁ ପଇସା ଟିକେ ଡେପ୍ ଫଣ୍ଡରେ ଅଛି ଆଉ ତାଙ୍କୁ ପ୍ରକୃତ ହିତାଧିକାରୀଙ୍କ ପାଖକୁ ଯାଉ। ପ୍ଲସ୍ ଏଇ ସନ୍ଦର୍ଭ ନେଇକି ଆମେ କିଛି ବ୍ୟାଙ୍କର୍ସ ମାନେ ଆଣିଥିଲେ, ଯେଉଁମାନେ ଏଲିଜିବଲ୍ ପାଇବା ମାନେ ପଇସା ପାଇବା ପାଇଁ, ତାକୁ ଆଜି ଆମେ ଚେକ୍ ହିସାବରେ ପ୍ରଦାନ କରିଛୁ, ଦେଉଛୁ। ଯେତେବେଳେ FLC camp କରୁଛୁ ଯାଇକି ଗ୍ରାମ ପଞ୍ଚାୟତ ଲେଭେଲରେ, ସେଠି ବି ଆମେ ଏଇ ବିଷୟରେ ସମସ୍ତଙ୍କୁ ଅବଗତ କରାଉଛୁ। ପ୍ଲସ୍ ଆମର ଯେଉଁ BLBC meeting ହେଉଛି ପ୍ରତ୍ୟେକ କ୍ୱାର୍ଟରରେ ଆମର ସବୁ ବ୍ଲକରେ, ଏ ବିଷୟରେ ସମସ୍ତ ବ୍ୟାଙ୍କର୍ସ ମାନଙ୍କୁ ପ୍ଲସ୍ SHG ଭଉଣୀମାନଙ୍କୁ ଆମେ ସେଠି ଯାଇକି ତାଙ୍କୁ ବି ଆୱାରନେସ୍ ଦେଉଛୁ ଯେ ଯେତେ ମାନେ ହେବ, ଯେତେ ଲୋକଙ୍କୁ କଭର କରାଯାଇପାରିବ ଏଇ ଡେପ୍ ଆକ୍ଚୁଆଲି ସ୍କିମ୍ରେ ତାଙ୍କୁ ଯେ ନ୍ୟାଯ୍ୟ ତାଙ୍କର।